ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ଆଜିର ଭିଡ଼ିଓଟି ବୋଉ ହିଁ ଷ୍ଟାର୍ଟ କରିଛି। ମୁଁ ତ ଏ ଭିଡ଼ିଓରେ ବହୁତ କମ୍ ସମୟ ଅଛି। ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ଦେଖିଲେ ହିଁ ଜାଣିପାରିବେ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଦେଖିପାରୁଥିବେ, ମୁଁ ଶୋଇଛି ଗଧ ଭଳିଆ। ଏଇଟା ପୁରା ଭୋର ଭୋର ଟାଇମ୍, ମାନେ ବୋଧହୁଏ 3:30, 4:30 ଭିତରେ ବୋଉ ଏଇଟା ଭିଡ଼ିଓ କରିଛି, ମୁଁ ଶୋଇଛି। ଏଠି ପୁସି ଟୁସିଙ୍କର ଭୋରୁ ଭୋରୁ ନାଟକ କୀର୍ତ୍ତନ ଆପଣମାନେ ଦେଖିପାରୁଥିବେ। ବାବାରେ ଟୁ, ମାନେ ଯାହା କୁହନ୍ତୁ, ମୋ ପୁସି ତାଠୁ ବର୍ଷେ ଦେଢ଼ ବର୍ଷ ବଡ଼ ହେଇକି ବି ପୁସି ଟିଙ୍ଗିରି ଆଗରେ ହାରିଯାଉଛି। ଟିଙ୍ଗିରି ମୋର ସବୁଠୁ ଜିତୁଛି, କାହିଁକିନା ଟିଙ୍ଗିରି ବହୁତ ଚାଲାକ। ଆଉ ଜାଣିଥିବେ, ପୁରୁଷମାନଙ୍କ ଆଗରେ ନା ଏ କ'ଣ, ନାରୀମାନଙ୍କ ଆଗରେ ପୁରୁଷ ଟିକେ ତଳକୁ ମୁଣ୍ଡ ନୁଆଇବାକୁ ପଡ଼େ। ତ ସେଇଭଳି ଭାବରେ ଟିଙ୍ଗିରି ଆଗରେ ମୋ ପୁସି ଜାଣିଶୁଣି ମୁଣ୍ଡ ନୁଆଉଛି। ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଦେଖନ୍ତୁ, ମୋରି ଉପରେ ନା ଚକଟା ଚକଟି, ମାନେ ମୋର ଗୋଟେ ଜିନିଷ ନିଦ ହେଇଗଲେ ମୁଁ ଜାଣିପାରେନି କି ମୋ ପରେ ଯେତେ ଡିଆଁ ଡିଇଁ କଲେ ବି ମୁଁ ଜାଣିପାରିବିନି। ସେମିତି ଟୁସି ପୁସି ଏମିତି ହେଉଥିଲେ ବୋଲି ବୋଉ ଭିଡ଼ିଓ କରି ରଖିଥିଲା। ମୁଁ କହିଲି, ହଉ, ମୋତେ ଦେଖେଇବୁ ବୋଲି ତ ଭିଡ଼ିଓ କରିଥିଲୁ, ୟୁଟ୍ୟୁବରେ ଅପଲୋଡ଼ କରିଦେବା। ଆଉ ତ ଆପଣମାନେ ବି ଦେଖିକି ଜାଣନ୍ତୁ କି ଘରେ ଜୀବଜନ୍ତୁ ରଖିଲେ କ'ଣ କ'ଣ ସବୁ ସହିବାକୁ ପଡ଼େ। ଆଉ ତ ଟୁସି ପୁସିଙ୍କ ନାଟ କୀର୍ତ୍ତନ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ହଁ, ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଭିଡ଼ିଓକୁ ଆଗ ଟିକେ ଫାଷ୍ଟ ଏବେ ଲାଇକ୍ କରିଦିଅନ୍ତୁ। ମନେ ପକାଇ ଦେଉଛି, ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଦେଖି ସାରିକି କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଠି ଦେଖନ୍ତୁ, ଜଣେ ହେଲା ପଟି ଛିଣ୍ଡଉଛି। ଆଉ ଜଣ ଦେଖନ୍ତୁ, ସିଏ ବସିକି ଖାଉଛି। ଆଉ ଜଣେ ଏଠି ବଡ଼ ଦୁଷ୍ଟ ସିଏ ଆମର ଖୁସି। ପଟି ଛିଣ୍ଡେଇ ଛିଣ୍ଡେଇ କ'ଣ କଲୁଣୁ, ପଟିର ଅବସ୍ଥା। ହଉ, ଛିଣ୍ଡା ଛିଣ୍ଡା, କେତେ ଛିଣ୍ଡଉଛୁ ଛିଣ୍ଡା ତୁ। ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସମସ୍ତେ ଯେ ଯୁଆଡ଼େ ପଳେଇଛନ୍ତି, ମୁଁ ଘରେ ଏକୁଟିଆ ଅଛି। ଚାଲନ୍ତୁ, ତାଙ୍କ ପାଇଁକା କ'ଣ ଗୋଟେ ବନେଇବା। ଝିଅ ତ ଆସିକି ଏଇନେ ପହଞ୍ଚିଯିବ। କ'ଣ ବନେଇବା ଗୋଟେ? ଆଉ ଘରେ ଆସିଲା ବେଳକୁ କ'ଣ ଖାଇବା ଜିନିଷ ଥୁଆ ହେଇଥିବ, ତାହେଲେ ଭଲ। ଆଉ ମୁଁ ଭିଡ଼ିଓ କରୁନି ବୋଲି ମୋ ଝିଅ ସବୁବେଳେ ରାଗୁଛି, କହୁଛି ତୁ ଘରେ ଅଛୁ, କିଛି ବି ଭିଡ଼ିଓ କରୁନୁ। କ'ଣ କରିବି, ମୋର ରୋଷେଇବାସ ଛଡ଼ା ଆଉ କ'ଣ ଗାଁ ମାନେ କରିବି ଯେ ସେଇ ରୋଷେଇବାସ ହିଁ ଦେଖେଇବି, ଆଉ କ'ଣ ଦେଖେଇବି? ଆଉ ମୁଁ ମୋ ସହିତ ମୋ ଟୁସି ପୁସି ଦୁଇଟାକ ଅଛନ୍ତି, ସେମାନଙ୍କୁ ବି ଦେଖେଇବି। ଆଉ ମୁଁ ଜାଣିଛି ଗୀତ ଗୋଟେ ଗୋଟେ ବୋଲିଦେବି। ଗୀତ ତ କେତେ ଦିନ ହେଲା ବୋଲା ହେଇନି, କେବଳ ଝିଅର ଟାଇମ୍ ନାହିଁ ବୋଲି। ସିଏ ତାର ଟାଇମ୍ ଯାଉଛି, କଲେଜ ଯାଉଛି, ଟ୍ୟୁସନ୍ ଯାଉଛି, କମ୍ପ୍ୟୁଟର ଯାଉଛି, ତାର ଟାଇମ୍ ନାହିଁ। ମୋତେ ବି ଇଚ୍ଛା ହେଉନି, ଆସିଲା ମାତ୍ରେ ସେ ହାଲିଆ ହେଇଯାଉଛି। ସିଏ ମୁଡ଼୍ ନାହିଁ। ଆଉ ମୁଡ଼୍ ହେଲେ ଯାଇକି ଗୀତ ଗାଇ ହେବ, ନହେଲେ ହେବନି। ଦେଖିବା, ଆଜି ଚାଲ ଟିଫିନ୍ ବନେଇ ଦେଇକି କ'ଣ ଗୋଟେ ଗୀତ ଗାଇବା ପାଇଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁକା। ବହୁତ ଦିନ ହେଲା ଗାଇନି, ଭଲ ଲାଗୁନି ବି ମୋତେ। ମୁଁ କହିଲି କି ଗୋଟେ ଗୀତ ବୋଲୁଥିଲି, ମୋତେ ବି ନିଜକୁ ଭଲ ଲାଗୁଥିଲା ଶୁଣିବା ପାଇଁ, କିନ୍ତୁ ମୁଁ ବୋଲି ପାରୁନି। ଆଉ ଝିଅ ବି ମୋତେ କହୁନି ବୋଉ ଗୋଟେ ଗୀତ ଗା ବୋଲି। ରହିଯାଇଛି ରହିଯାଇଛି। ସିଏ କ'ଣ ଭିଡ଼ିଓ ପକାଉଛି, ମୁଁ ବି ତାକୁ କହୁଛି କ'ଣ ଭିଡ଼ିଓ ପକାଉଛୁ, ଭଲ ଭିଡ଼ିଓ ପକା, ଆଉ ସମସ୍ତେ ନହେଲେ ମନ ଖରାପ କରିବେ। ଆଉ ନା ତୁ ତ ଭିଡ଼ିଓ କିଛି କରୁନୁ, ମୁଁ କ'ଣ ଭିଡ଼ିଓ ପକେଇବି? ମୁଁ ଭିଡ଼ିଓ କରିନି ବୋଲି ମୋତେ ସେଇଥିପାଇଁ ପାଟି କରିଛି। ମୁଁ ସେଇଥିପାଇଁ ଯାଉଛି, ଏଇ ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ ମାନେ କ'ଣ ଭିଡ଼ିଓ ପକେଇବି, ଏଇ କଥାବାର୍ତ୍ତା। ଆଉ ସକାଳୁ ଉଠିବାର ଏ ତାଙ୍କମାନଙ୍କ ସହିତ ଖାଇବା ପିଇବା, ଚାଲ ତ ଯେ ଯାହା କାମରେ ଯିଏ ପଳାଉଛନ୍ତି, ମୁଁ ମୋର ଘରେ ଏକୁଟିଆ। ସେଥିପାଇଁ ମୋତେ ବି ଇଚ୍ଛା ଲାଗୁନି କ'ଣ ଭିଡ଼ିଓ କରିବି। ଏଇଠି ଆସିଲେ ମୋତେ ପାଟି କରିବ, କ'ଣ ତିଆରି କରୁଛୁ। ଯାଉଛି ତା ପାଇଁ ତାଙ୍କର ବେଷ୍ଟ ଜିନିଷ ଚାଉମିନ, ଚାଉମିନ ବନେଇବି। ଚାଲନ୍ତୁ, ଚାଉମିନ ବନେଇ ସାରେ କିନ୍ତୁ ଝିଅ ଆସିବ ଏଇନେ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି, ଚାଉମିନ ବନେଇବା ହେଲା। ଏଇଲୋ ମହାରାଣୀ ଆଇଲେ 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 ଆଇଲେ। ଅନ୍ଧାର ହେଇଗଲା, ଲାଇଟ୍ ବନ୍ଦ କର। ଚାଲ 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 ଚାଲ, ମୁଁ କିଛି କରିନି, ଏତେ ମଜା ହେଲା, ପଳେଇ ଆଇଲା।
ମୁଁ ଆସିକି ଖାଇବି ବୋଲି ଭାବିଥିଲି, ସେ କିଛି କରିନି କହୁଛି, କ'ଣ କରିବି?
ଆଉ ଜଣେ ଦେଖିବ ଏଇନେ, ଆମର ଦୁଆର ବନ୍ଦ କରିକି ଯାଇଥିଲୁ। ହେଇ ସେ ଯାଇଛି ସାଇକେଲ ଠିକ୍ କରି। ଚାଲ ଚାଲ ଦୁଷ୍ଟ ଚାଲ। ସିଏ କଲିଂ ବେଲ୍ ବଜେଇଲା ମାନେ ସମସ୍ତେ ଜାଣିଦେବେ ଯେ ଦିଦି ଆସିଲେ। ଏ ବାପଲୋ।
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ। ମୋ ଟିଙ୍ଗୁରୁ ଲୋ।
ଫୁଲେଇ।
ଯା, ହଉ ଚାଲ।
ତା ଟିକେ ଗେଲ କରିଦେଲା।
ଆକୁ ଆକୁ।
ହଁ।
ତୁ ମୋର କାମୁଡ଼ା ଧନ, ତୁ ମୋର କଣ
ମନେ ପଡୁନି।
ସୁଖ ସପନ, ତାର ଦୁଃଖ କଣ କଣ କହିଥିଲେ, ମିଠା ସପନ, ତାର ସୁଖ ସପନ।
ହଁ, ଆଉ କିଏ ଆଇଲା କି? ଆଉ କିଏ ଆଇଲା କି? କିଏ ଆଇଲା? ଆଉ କେହି ତ ଆଉ ଆସିନାହାନ୍ତି। ତୁ ତାହେଲେ ଅନେଇଥା, ଆମେ ଯାଉଛୁ ବନ। ହଁ।
ହଲୋ ହଲୋ, ହଉ।
ଚାଲ, ରେଡି।
ହଉ ଚାଲନ୍ତୁ, ବହୁତ ବନେଇନି କହୁଛି ଚାଉମିନ। ଚାଲନ୍ତୁ ଚାଉମିନ ବନେଇବା।
ବନେଇବି।
ଆଚ୍ଛା, ବନେଇବ, ଆପଣମାନେ ଦେଖିବେ, ତାପରେ ଖାଇବା। ଆଉ ଗୋଡ଼ କାମୁଡ଼ି ଦଉଛି।
ଫୁଲେଇ ଫୁଲେଇ ଫୁଲେଇ, ଏଇଟା ଫୁଲିଆଟା, ଏଇଟା ଫୁଲିଆଟା। ଆପଣମାନେ ଦେଖିବେ, ସେ ଆମକୁ ଭୋର ଉଠିକି ଯାହା ନାଟ କୀର୍ତ୍ତନ କରୁଛି, ମୁଁ ଭିଡ଼ିଓ କରିଛି। ଖାଲି ସମସ୍ତଙ୍କ ଉପରେ ଡେଇଁ ଡେଇଁକି ଯାଉଛି, ଚଢ଼ିକି ସମସ୍ତଙ୍କୁ ଉଠଉଛି। ହାଇ ମାରୁଛି ନା, ହାଇ ମାରୁଛି।
ଗୁବୁ ଧୁନୁଟା।
ସତରେ ଆମ ଘରେ ଦୁଇଟା ଅଛନ୍ତି ବୋଲି ଆମକୁ ବହୁତ ଖୁସି, ବହୁତ।
ଉଠା। ଦେଖନ୍ତୁ, ଆମ ଘରେ ଦିଟା ବିଲେଇ ଅଛନ୍ତି ବୋଲି ଆମ ଟାଇମ୍ ତାଙ୍କରି ପାଇଁ ପଳାଉଛି, ଜଣାପଡ଼ୁନି। ଏଇଟା ଆମର ଲକଡାଉନ ରହିଥିବା, ଲକଡାଉନ ଆରମ୍ଭରୁ ରହିଥିଲା ବୋଲି
ଦେଖ, କାମୁଡୁଛି।
ଲକଡାଉନ ଆରମ୍ଭରୁ ରହିଥିଲା, ସେଥିପାଇଁ ଆମେ ଲକଡାଉନ ବୋରିଂ ହେଇନୁ।
ଖେଳୁଛି। ସେ ଖେଳୁଛି।
ପୁଣି ଥରେ କରୋନା ଆସିଲାଣି, ଲକଡାଉନ ହବାର ସମ୍ଭାବନା ଅଛି।
ଆ ଲକଡାଉନ ହବନି।
ହଉ କି ନ ହଉ, ଗୋଟେ ଘରେ ଘରେ ଜୀବଜନ୍ତୁ ରଖନ୍ତୁ, କାହିଁକିନା ଟାଇମ୍ ସ୍ପେଣ୍ଡ ହେଇଯିବ ତାଙ୍କ ସହିତ।
ନାଇଁ ନାଇଁ, ସମସ୍ତେ ତାକୁ ତା ସାଙ୍ଗେ ଖେଳିବ ବା, ତା ସାଙ୍ଗେ ଖେଳିବ। ଦେଖ ଦେଖ।
ସେ ଖୁସିରେ
ସେ ସିଏ ଖେଳୁଛି, ଦିଦି ଆସିଲା, ତା ସାଙ୍ଗେ ଟିକେ ଖେଳିବ। ହେଲା ହେଲା, ସେ ଦିଦି ଆସିଲେ ତା ସାଙ୍ଗେ ଟିକେ ଖେଳିବ। ଦେଖୁନ କେମିତି ଡେଉଁଛି। ଆମର ଏରାକ ଭାରି ଜାଣିବା ବିଲେଇ ଏରାକ। ଘରକୁ ଯଦି କିଏ ଏଣ୍ଟ୍ରି କଲା,
କେତେ ଥର ଡେଇଁଲା ଦେଖ।
ସେମାନେ ଜାଣିପାରିବେ।
ଆଉ ଡେଉଁନି, କୋଦା ହେଇଗଲାଣି ବୋଲି ଆଙ୍କୁଡ଼ି ଦେଲା ଗୋଟେ ଜୋରେ, ଜାଣିଛୁ?
ଇ ବାବା, ସିଏ କୁଆଡ଼େ ଚାନ୍ଦିନୀ ଉପରେ ଚଢ଼ିଗଲାଣି।
ସିଏ କୁଆଡ଼େ?
କୋଉ ଚାନ୍ଦିନୀ?
ଏଟା ମୋର ଜୀବନର ଲୋ। ହଉ, ସେତିକି ଦେଖାଅ, ଚାଲ ଯିବା।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
ମତେ ଡ୍ୟାନ୍ସ ଆସେନି, ବହୁତ ଦିନ ପରେ।
ଇ। ହାୟ ହାୟ ତ ମଲ୍ଲି ଫୁଲ ଗଜରା, ମତେ ଶୁଆଇ ଦେଇନି ରାତି ସାରା। ଏ ବାପ, ଆମର ସେ ପିଲା ବା।
ମୋ ମୁଣ୍ଡ ବୁଲାଇଦେଲା, ପିପିଲ ହେଇଯିବ। ହଉ, ସେତିକି।
ଚାଲ ଚାଲ, ବନିଆ ହବ, ଖାଇବ। ଗ୍ୟାସ୍ ପାଖକୁ ଚାଲ। ଗ୍ୟାସ୍ ପାଖରେ ଆଉ ସରଞ୍ଜାମ ସବୁ ରେଡ଼ି କରିଦିଅ। କଡ଼େଇଟା ଆଣ ହରି। କଡ଼େଇ ମୋ ଯାଇନି। ଟିଙ୍ଗ ଟିଙ୍ଗ ଟିଙ୍ଗ।
ବାସନ ମଜା, ସବୁ କାମ କରିବି। ବନ୍ଦ।
ମୁଁ ବନେଇବି ବୋଲି କହିଥିଲି ଚାଉମିନ, ହେଲେ ମୁଁ ବନେଇଲିନି। ଝିଅ ତାର ଆସିକି ଫଟାଫଟ ନିଜେ ନିଜେ ସବୁ ବନେଇଛି। ଆଜି ଦେଖିବା କେମିତି ଟେଷ୍ଟ ହେଇଛି, ଖାଇକି କହିବା। ସବୁବେଳେ ତ ମୁଁ ବନଉଛି। ଏ ବାପଲେ, ରେଡ଼ି କରିସାରିଲାଣି ଲୋ। ଇସ୍, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଭାରି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିନା ହେଲ୍ପରେ ନିଜେ କରିଛି।
ନିଜେ କରିଛି। ମୁଁ ସେଥିପାଇଁକା ବେଳେବେଳେ ଛାଡ଼ିଦିଏ। ଆଉ କଟାକଟି କରିଛି ଭାଇ, ତାର କଟାକଟି କରିଦେଇଛି।
ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ତୁ ସେଟା କରନ୍ତୁନି କି? ହଁ, ଖାଲି ଖାଆନ୍ତୁ ତ। ଚାଲନ୍ତୁ, ତାରି ପାଇଁ ହିଁ ବାଢ଼ିଛି, ଚାଲନ୍ତୁ ଦବା।
ଦବା।
ଅଣ୍ଡା କାଇଁ?
ଅଣ୍ଡା ଅଛି।
ବଡ଼ ବଡ଼ ଗୁଣ୍ଡୁ ଗୁଣ୍ଡୁ କରିଦେଇଛୁ ନା କଣ?
ଅଛି, ମୁଁ ଟିକେ ଭଲକି ଫେଣ୍ଟି ପାରିନି। ଠିକ ଅଛି।
ହୁଁ, ଭଲ ଲାଗୁଛି ଯେ। ରାଗ ହେଇଗଲା ବହୁତ।
କାହିଁକି?
ପାଞ୍ଚଟା ଲଙ୍କା କାଟିଦେଲି।
ହଁ, ତୁ ଚିଲି
ସେଟା ତୋର ଭୁଲ, ସେଥିପାଇଁ ମାଡ଼।
ଚିଲି ସସ୍ ପକେଇଛୁ।
ଏକା ଏକା ଖାଇଗଲେ ମା ପୁଅ, ମତେ ଡାକୁନାହାନ୍ତି, ମୁଁ ବନେଇକି ଟିଙ୍ଗିରେ। ଏସବୁ ଅନ୍ୟାୟ କି ନାହିଁ କହିଲୁ? ହଁ ପୁଷି, ଏସବୁ ଅନ୍ୟାୟ ନା ନାହିଁ? ତୋର କ'ଣ ଚିନ୍ତା?
ମାଡ଼ ଖାଇଲି।
ଖୁସି।
ମତେ ଟିକେ ଟେଷ୍ଟ କର ନହେଲେ।
ହାତରେ ଖାଇବ କଣ? ଚାମଚ ଆଣେ। ଭଲ ଖୁସି ଶୁଆଇ ଦଉନି।
ମତେ ଚାମଚ ଦରକାର ନାହିଁ।
ବଢ଼ିଆ ହେଇଛି।
ଭଲ ଅଛି। ତ ଆପଣମାନେ ଦେଖିପାରୁଥିବେ, କ'ଣ କହିବ, ବୋଉ ଏଠି ଆଜି ସିଲେଇ କରୁଛି, କିନ୍ତୁ ଏଇ ମ୍ୟାଡ଼ାମ୍ ଜଣକ ବୋଉଙ୍କୁ ସିଲେଇ କରିବାକୁ ଦେଉନି। ସେ କହୁଛି କି ବୋଉ, ତୁ ସିଲେଇ କରନା, ଟାଇମ୍ ଆସିକି 2ଟା ବାଜିଲାଣି, ଟିକେ ରେଷ୍ଟ ନେ। କିନ୍ତୁ ବୋଉ ମାନୁନି। ବୋଉ ତାର ଛୁଞ୍ଚି ସୂତା ଗଳିବାରେ ବ୍ୟସ୍ତ ଅଛି। ଆଉ ଟିଙ୍ଗିରି ମନା କରୁଛି। ଟିଙ୍ଗିରି, ଓଲା ସେଠୁ।
ସିଲେଇ କରନି।
ହୁଁ, ଟିଙ୍ଗିରି, ତାକୁ ଏଇନେ ବାଡ଼େଇଲି ତ।
ଆଲା ଆ ଆ।
ସିଏ କାନଟାକୁ ଧରିକି ତାର ମୁଁ ମୋଡ଼ିଦେଲି, ମୋତେ ଲୁଚୁଛି ସେଇଥିପାଇଁ। ଆଲୋ, କୁଆଡ଼େ ଗଲୁ? ଏଇ, ଆଉ ଯିବୁ? ଆଉ ଯିବୁ?
ଯିବ।
ଆଉ ଯିବୁ? ସିଏ ଏଇନେ ଛପି ଛପି ଯାଉଥିଲା। ଗଲା ଖାଲି, ଗଲୁ ଗଲୁ ଗଲୁ, ମାଡ଼ ହବ। ଆଉ ଜୀବନ ଧନ କହିବିନି।
ଜୀବନ ଧନ।
ହଉ, ଚାଲନ୍ତୁ। ତ ହ୍ୟାଲୋ ଗାଇସ୍, ଆଜି ହେଉଛି ତାର ପରଦିନ, ଚାଉମିନ ଖାଇବାର ପରଦିନ। ବୋଉ ବସିକି ଏଠି ସିଲେଇ କରୁଛି ଆଉ ଆମେ ବର୍ତ୍ତମାନ କାଲି ଭିଡ଼ିଓ ଏଣ୍ଡ କରିନଥିଲି, ସେଥିପାଇଁ ଆଜି ଆସିଛି ଭିଡ଼ିଓକୁ ଏଣ୍ଡ କରିବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ବୋଉ କ'ଣ କରିବେ?
Like, comment, share.
Like, comment, share କରିବେ ଆଉ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲୁ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।